ପ୍ରେମିକ ଘର ସମ୍ମୁଖରେ ପ୍ରେମିକାର ଧାରଣା ଆଜି 20ତମ ଦିନରେ ପହଞ୍ଚିଛି ଏହି ଧାରଣା। ଏଭଳି ସ୍ଥିତିରେ ଦିନେଶଙ୍କ ପରିବାର ବର୍ଗ ଦୀପିକା ବସିଥିବା ଆସବାବପତ୍ରଗୁଡ଼ିକୁ ଭଙ୍ଗାରୁଜା କରିଥିବାର ଅଭିଯୋଗ କରିଛନ୍ତି ଦୀପିକା। ସେପଟେ ସାହି ବାସିନ୍ଦା ଦୀପିକାଙ୍କର ବ୍ୟବହାର ଉପରେ ଉତ୍କ୍ଷିପ୍ତ ହୋଇଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ସେପଟେ ଦିନେଶଙ୍କ ମା ଏଭଳି ଘଟଣାକୁ ନାପସନ୍ଦ କରିଥିବା ବେଳେ ସେ ଛୁଆ ଆମର ନୁହେଁ ବୋଲି କହିଛନ୍ତି। ଯେଉଁ ପ୍ରକାର ସ୍ଥିତି ରହିଛି 20ତମ ଦିନରେ ଯେତେବେଳେ ଦୀପିକାଙ୍କ ଧାରଣା ପହଞ୍ଚିଛି, ସ୍ତ୍ରୀର ମାନ୍ୟତା ପାଇବା ପାଇଁ ଦୀପିକା ତାଙ୍କର ସଂଘର୍ଷ କରୁଛନ୍ତି, ଧାରଣା କରୁଛନ୍ତି ଏବଂ ତାଙ୍କ କହିବା ଅନୁସାରେ ଇଏ ଯେଉଁ ଛୁଆଟି ସେ କୋଳରେ ଧରିଛନ୍ତି ସେ ହେଉଛି ଦିନେଶଙ୍କର ଛୁଆ ଏବଂ ତାଙ୍କୁ ସସମ୍ମାନେ ବୋହୂର ମାନ୍ୟତା ଦେଇ ଘର ଭିତରକୁ ନିଆଯାଉ। କିନ୍ତୁ ପ୍ରେମିକଙ୍କ ପରିବାର ବା ଦିନେଶଙ୍କ ପରିବାର ଏ କଥାକୁ ଶୁଣି ନାହାନ୍ତି ଏବଂ ଘର ବାହାରେ ଆପଣ ଦେଖିପାରୁଥିବେ କେଉଁ ପ୍ରକାର ସ୍ଥିତି ରହିଥିଲା। ଛୋଟ କୁନି ଛୁଆଟିକୁ ଧରି ନିଜ ମାଆଙ୍କ ସାଥିରେ ଏବଂ ସମାଜସେବୀଙ୍କ ସହିତ ବସି ଏବେ ବି ନିଜର ପ୍ରତିବାଦ ଜଣାଉଛନ୍ତି ଏବଂ ଘର ଭିତରକୁ ସସମ୍ମାନେ ପତ୍ନୀର ମାନ୍ୟତା ସହିତ ବୋହୂର ମାନ୍ୟତା ସହିତ ତାଙ୍କୁ ନିଆଯାଉ ବୋଲି ସେ ଦାବି କରିଛନ୍ତି। ତାଙ୍କର ଛୋଟ କୁନି ପୁଅକୁ ମଧ୍ୟ ବାପାଙ୍କର ନାଁ ମିଳୁ ଏବଂ ସାମାଜିକ ସ୍ତରରେ ତାଙ୍କୁ ଆଦର ଯତ୍ନ ସହକାରେ ଶାଶୁଘର ଲୋକେ ଆପଣେଇ ନିଅନ୍ତୁ, ଏ ପ୍ରକାର କିଛି ଦାବି ରଖିଛନ୍ତି ଦୀପିକା। ସୁଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ସିଧାସଳଖ। ସୁଜିତ, ଇଏ ଯେଉଁ ପ୍ରକାର ଗୋଟେ ଅଭାବନୀୟ ପରିସ୍ଥିତି, କାହିଁକିନା 20ତମ ଦିନରେ ଯେତେବେଳେ ତାଙ୍କ ଧାରଣା ପହଞ୍ଚୁଛି ସେ ସମୟରେ ପୁଅ ଘର ଲୋକେ ବା ଦିନେଶଙ୍କ ମା ଯେଉଁ ପ୍ରକାର ଭଙ୍ଗାରୁଜା କରିଛନ୍ତି ସେ ଚିତ୍ର ଆମେ ଦେଖିଛନ୍ତି। ଦାବିକୁ ନେଇକରି ଏବେ ବି ଦୀପିକା କ'ଣ କହୁଛନ୍ତି, କାହିଁକିନା ଦିନେଶଙ୍କର ମା କହୁଛନ୍ତି ଯେ ସେ ଛୁଆଟି ଆମର ନୁହେଁ, ସ୍ଥିତି କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ ପ୍ରେମିକା ପ୍ରେମିକର ଘର ସମ୍ମୁଖରେ ଆଜିକି 10 ଦିନ ହେଲା ଧାରଣାରେ ବସିଛନ୍ତି ଏବଂ ନିଜ ଜିଦ୍ରେ ମଧ୍ୟ ଅଟଳ ରହିଛନ୍ତି। 10 ଦିନ ଧରି ସେ ଆନ୍ଦୋଳନ କରୁଥିଲେ ଏବଂ ଗତ 5 ଦିନ ଧରି ପ୍ରମିଳା ତ୍ରିପାଠୀ ସମାଜସେବୀ ସାଥ ଦେଇଥିଲେ। ତ ଆଜି କ'ଣ ପାଇଁ ଏଭଳି ଏକ ପରିସ୍ଥିତି ଉପୁଜିଲା, ମୁଁ କ୍ୟାମେରା ପର୍ସନ କହିବି ଦେଖନ୍ତୁ, ଏ ହେଉଛି ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ତା ସହିତ ପୁଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି ଏବଂ କିଛି ମଧ୍ୟ ଲୋକ ଗହଳି ହେବାର ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ଏଭଳି ପରିସ୍ଥିତି କାହିଁକି ଉପୁଜିଲା, ଯେ 10 ଦିନ ଧରି ତ ଶାନ୍ତି ଭାବେ ସେ ଧାରଣାରେ ବସିଥିଲେ ଏବଂ କ'ଣ ଏମିତି ହେଲା ଯେ ଆଜି ଏଭଳି ପରିସ୍ଥିତି ଉପୁଜିଲା। ସିଧାସଳଖ ଆମେ ଦୀପିକାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଆଜିକି କେତେ ଦିନ ହେଲା ଧାରଣାରେ ବସିଛନ୍ତି ଏବଂ ଏଭଳି ପରିସ୍ଥିତି ଆଜି କାହିଁକି ଉପୁଜିଲା?
ଦେଖନ୍ତୁ ଭାଇ, 10 ଦିନ ହେଲାଣି ମୁଁ ଏଇଠି ବସିଥିଲି। ଏତେ ଦିନ ହେଲାଣି କାହିଁ କିଛି ଏତା ନଥିଲା, ଆଜି କାହିଁ ହେଲା? କାଲି ନାଇଟ୍ରୁ ତା ମାମୁଁ ଆସିଥିଲେ, ତା ମାମୁଁ ଆସିକି ଘରେ ପଶିଥିଲେ। ତାଙ୍କେ ତ ଯିବା ଆସିବା ହେଉଛନ୍ତି, ଆମେ ତ ମନା କରୁନୁ। ଆପଣ ତ ଦେଖୁଥିବେ, ଡାଇରେକ୍ଟ ଯାଉଛନ୍ତି ଆଉଛନ୍ତି, ସବୁ ଚାଲିଛି। ବଟ୍ ତାଙ୍କେ ଗୋଟେ ପ୍ଲାନ୍ ବନେଇଥିଲେ ମୋତେ ମାରିଦେବା ପାଇଁ। କାଲି ସେ ଯେଉଁ ଅଙ୍ଗାର ନିଆଁ ପକେଇକି ପୋଡ଼ିଦେବା ଟ୍ରାଏ କରିଥିଲେ, ଶାଢ଼ୀ ଫାଢ଼ୀରେ ଲାଗିଥିଲେ ମୁଁ ତ ଜଳି ଯାଇଥାନ୍ତି ଆଜ୍ଞା। ଆଉ କାଲି ପାଣି ପକେଇଥିଲେ କ୍ୟାମେରା ଫୋନ୍ ଉପରେ। ନେକ୍ସଟ ଯେଉଁ ଗନ୍ଧିଆ ଥିବେ ସବୁ ଆଣିକି ଏଠି ଜାଣି ଜାଣି ପକଉଛନ୍ତି କି ଏଇଠି ଉଠିକି ସେ ଚାଲିଯାଅ। ମୁଁ ଆଜ୍ଞା ତାଙ୍କ ଘର ପଶିବା ପାଇଁ ଆସିନି କି କିଛି ପଶିବା ପାଇଁ ଆସିନି। ମୁଁ ଖାଲି ମୋର ହଜବେଣ୍ଡର ନ୍ୟାୟ ମୋତେ ଦିଆଯାଉ, ଗୋଟେ ସ୍ତ୍ରୀର ଷ୍ଟାଟସ୍ ଦିଆଯାଉ, ଗୋଟେ ପିଲାର ଷ୍ଟାଟସ୍ ପାଇଁ ମୁଁ ଏଠି ବସିଛି। ଆଙ୍କେ ସବୁ ମୋତେ ଆସିକି ତଣ୍ଟି ଫଣ୍ଟି ଚିପି ଦେବି ବୋଲି କହିଲେ, ମୋତେ ଠେଲା ପେଲା କଲେ, ପ୍ରମିଳା ମାକୁ ବି ଠେଲା ପେଲା କଲେ। ସିଏ ତ କିଛି, ସିଏ ମୋ ସାଙ୍ଗରେ ଆସିକି ଏଠି ଧାରଣାରେ ବସିନଥିଲେ, ମୁଁ ଏକଲା ଆସି ଧାରଣାରେ ବସିଥିଲି। Because ଯେଉଁ ଦେଖୁଛନ୍ତି ସେ ଯେଉଁ କଦଳୀବାଲା ଝିଅ ଯିଏ ଅଛି, ତାଙ୍କ ଯୋଗୁରୁ ମୁଁ ଆସିଲି ଏଇଠିକୁ। କାଲି ସକାଳୁ ସେ ଯେଉଁ ବାହା ହେଇଥାନ୍ତେ, ମୋତେ କ'ଣ ପୋଲିସ ଦେଇ ଦେଇଥାନ୍ତେ ମୋ ହଜବେଣ୍ଡକୁ ନା କିଏ ମୋ ପିଲା ମାରିଦବ?
ତ ଏବେ ଯୋଉ ଏତେ ଗହଳି ପରିସ୍ଥିତି ଉପୁଜିଲା, କାହିଁକି ଉପୁଜିଲା?
ହଁ,
ଏ ଗହଳି କାହିଁକି ଉପୁଜିଲା?
ଏ ଗଳି ଦେଖନ୍ତୁ, ଏଇ ସମସ୍ତେ ସାହି ବାସିନ୍ଦା ଲୋକମାନଙ୍କୁ ଡାକିକି ଗୋଟେ ପ୍ଲାନ୍ ଗୋଟେ କରିକି ହେଲା, ଏଇ ଯୋଉ ସବୁ ଚିରା ଚିରି ଏମିତି କିଏ ଗୋଟେ କରିଦବ କି? ଏତେ ଦିନ ହେଲା କରୁନଥିଲା, ଆଜି କାହିଁ କଲା? ଏହା ସବୁ ଗୋଟେ ପଲିଟିକ୍ସ।
ତ ଏମିତି ଆପଣ ଧାରଣାରେ ବସିବେ? ତ ପରିବାର ଲୋକ କ'ଣ କହୁଛନ୍ତି, ଦିନେଶଙ୍କ ପରିବାର ଲୋକ?
ତାଙ୍କେ କୁହନ୍ତୁ, ଯାହା କହିବାର ଅଛି କୁହନ୍ତୁ, ମତେ ତାର ଫର୍କ ନାହିଁ। ମତେ ମୋ ହଜବେଣ୍ଡକୁ ଡାକନ୍ତୁ, ଯିଏ ମୋ ଲାଇଫ ସ୍ପଏଲ୍ କଲା। ଆଉ ଗୋଟେ ମୋର ପିଲା ଅଛି, ତାକୁ କିଏ ନ୍ୟାୟ ଦେବ? ଯିଏ ନ୍ୟାୟ ଦେବ କୁହନ୍ତୁ, ତା ଘରେ ଯାଇ ବସିବ।
ନାଇଁ, ଦିନେଶଙ୍କ ମା ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଛୁଆ ଆମର ନୁହଁ ଏବଂ ସିଏ ଜାଣିନି ବୋଲି କହୁଛନ୍ତି, କ'ଣ କହିବେ?
ତା ଡିଏନଏ ଟେଷ୍ଟ ଆପଣ ଆସିଲା ନା, ଆପଣ ପଚାରନ୍ତୁ ମୋ ଆଡଭୋକେଟକୁ, ଦୀପକ ପଟ୍ଟନାୟକ ସାରଙ୍କୁ, ଆଉ ଯିଏ ତାଙ୍କର ଆଡଭୋକେଟ ଅଛନ୍ତି ହାଇକୋର୍ଟରେ ତାଙ୍କୁ ପଚାରନ୍ତୁ।
ହେଲେ ବର୍ତ୍ତମାନ ଧାରଣାରେ ଆପଣ ବସିବେ?
କାହିଁ ବସିନି? ମତେ ନ୍ୟାୟ ମିଳୁନି, କେମିତି ପଳେଇବି ଏଠୁ ଉଠିକି?
ହଁ, ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ ଯେ ଦୀପିକା ଯେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହୁଛନ୍ତି। ତ ସାହି ବାସିନ୍ଦାର ପ୍ରତିକ୍ରିୟା ନେବା, ଯେହେତୁ ଆପଣଙ୍କ ସାହିରେ ଏଭଳି ଏକ ସ୍ଥିତି ଉପୁଜିଲା, କ'ଣ କହିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଦୁଇ ପରିବାର ମଧ୍ୟରେ ଯେଉଁ ବର୍ତ୍ତମାନ ଧାରଣା, ଆଙ୍କେ ଝିଅ ପିଲା ଆସିକିରି ପୁଅ ପିଲାର ଘର ପାଖରେ ବସି ଯେଉଁ ଧରଣା ଚାଲିଛି ବର୍ତ୍ତମାନ 10 ଦିନ ହେଲା, ସାହି ବାସିନ୍ଦା ହିସାବରେ ଆମକୁ ବହୁତ ହେଡ଼େକ୍ ହେଇଛି। ବର୍ତ୍ତମାନ ଆମ ଜଣେ ସମ୍ପୂର୍ଣ୍ଣ ସହଯୋଗ କରୁଥିଲୁ, ଯେହେତୁ ଆମର ଏଇ ଯେଉଁ ଦୁଇ ଜଣର ପରିବାରର କୋର୍ଟରେ ଅଛି ବିଷୟବସ୍ତୁ, ତାପରେ କିଛି ଶୁଣାଣି ହେଇନି ବୋଲି ଆମେ କ'ଣ ଶୁଣିବାକୁ ପାଇଲୁ ଥାନା ଦ୍ୱାରା। ବର୍ତ୍ତମାନ ଥାନାରେ ମଧ୍ୟ ଏ ପୁଅ ପିଲାର ତରଫରୁ ଗୋଟେ ଲିଖିତ ଆକାରରେ ଦେଇଥିଲେ, ଯାହାକି ଇଲିଗାଲି ଏଠି ବସିକିରି ଯେଉଁ ଥାନା ଘର ପାଖରେ ବସି ନ୍ୟୁସେନ୍ସ କରୁଛନ୍ତି ବୋଲି, ନ୍ୟୁସେନ୍ସ କେସ୍ ମଧ୍ୟ କ'ଣ ଫାଇଲ୍ କରୁଛନ୍ତି ବୋଲି ସାହି ତରଫରୁ ଆମେ ଶୁଣିବାକୁ ପାଇଲୁ।
ତ ଏ ଘଟଣାର ସମାଧାନ କେମିତି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଆମର ବର୍ତ୍ତମାନ ସାହିରେ ସମ୍ପୂର୍ଣ୍ଣ ସହଯୋଗ କରୁଥିଲୁ, ଆମେ କିଛି ଆଇନକୁ ହାତକୁ ନେବା ପାଇଁ ଆମକୁ ଇଚ୍ଛା ନଥିଲା। ଝିଅ ପିଲା ଯାହାକି ଆମେ ଶୁଣିବାକୁ ମିଡ଼ିଆରେ ଆପଣଙ୍କର ମାଧ୍ୟମରେ ଆମେ ଶୁଣିବାକୁ ପାଉଥିଲୁ, ବର୍ତ୍ତମାନ ଯେହେତୁ ଥାନା ଏଇଟା କୋର୍ଟରେ ଅଛି, କୋର୍ଟରେ କିଛି ଆ ଉପରେ ଶୁଣାଣି ହେଇନି, ଏଇଟା ଆମ ହାତରେ କିଛି ନାହିଁ, ଯାହାକି ଜୁଡ଼ିସିଆଲରେ ଥିବା ମ୍ୟାଟରଟା। ବର୍ତ୍ତମାନ ଝିଅ ପିଲା ଯାହା ଦାବି କରୁଛନ୍ତି, ପୁଅ ପିଲା ଆସନ୍ତୁ କି ତାଙ୍କ ପରିବାର ଲୋକ ଆସନ୍ତୁ, ତାଙ୍କେ ଆମ ମତରେ ଆଲୋଚନା କଲେ କ'ଣ ହେଲେ ଗୋଟେ ସମାଧାନ ହେବ ବୋଲି ଝିଅ ପିଲା ତରଫରୁ ସିଏ ଯେଉଁ ଦାବି ରଖିଛନ୍ତି ସେଇଟାକୁ ଆମେ ଚେଷ୍ଟା କରିପାରୁ। ମାତ୍ର ଯାହାକି ଏଇଟା ନିଷ୍ପତ୍ତି ଆମେ ସାହି ତରଫରୁ ଆମେ ନେଇପାରୁ, ଯାହାକି ଜୁଡ଼ିସିଆଲି କୋର୍ଟରେ ବିଷୟ ଆଲୋଚନା ଚାଲିଛି, ତାପରେ କିଛି ନିଷ୍ପତ୍ତି ହେଇନି। ତେଣୁ ଆଜି ସାହି ତରଫରୁ ଆମେ ଆସିଥିଲୁ, ଆସିକିରି ଝିଅ ପିଲାଟାକୁ ଆମେ କଥାବାର୍ତ୍ତା ହେଉଥିଲୁ। କହିଲେ ଝିଅ ପିଲା ତୁମକୁ କି କ'ଣ ଏ ଭିତରେ କ'ଣ ଆଲୋଚନା କରିବାର କିଛି ଦରକାର ନାହିଁ, ଆମର ବିଷୟ ଆମେ ଚିନ୍ତା କରୁ ବୋଲି ସାହି ଲୋକକୁ କହିଲେ କହିବ। ତେଣୁ ସାହି ଲୋକ ଟିକେ ପ୍ରତିବାଦ କରି ବର୍ତ୍ତମାନ ତାଙ୍କର ପରିବାରକୁ ଆଜି ନେଇକିରି ଥାନାକୁ ଧରି ଯାଇଛନ୍ତି।
ହଁ, ନିଶ୍ଚିତ ରୂପେ ଶୁଣୁଥିଲେ। ଦେଖନ୍ତୁ, ପୁଲିସ ଏ ନେଇକି ମଧ୍ୟ ଦିନେଶଙ୍କ ପରିବାର ବର୍ଗର କିଛି ଲୋକକୁ ମଧ୍ୟ ସଦସ୍ୟକୁ ମଧ୍ୟ ଥାନାକୁ ନିଆଯାଇଛି।
ଟିକେ ସୁରଜିତ, ଯଦି ଆପଣ ଦୀପିକାଙ୍କ ପ୍ରତିକ୍ରିୟା ଏ ବାବଦରେ ନେଇପାରିବେ, ଯେଉଁ ପ୍ରକାର ସାହି ଲୋକମାନେ କହୁଛନ୍ତି ଯେ ସାହି ଲୋକମାନେ ଏପର୍ଯ୍ୟନ୍ତ ଏଇ ମ୍ୟାଟରରେ ହସ୍ତକ୍ଷେପ କରୁନଥିଲେ, କିନ୍ତୁ ଆଜି ସେ ତାଙ୍କ ସହିତ କଥା ହେବା ପାଇଁ ଆସିଥିଲେ, କିନ୍ତୁ ଦୀପିକାଙ୍କର ରିଆକ୍ସନକୁ ଦେଖିକି ସେମାନେ ଟିକେ ଅସନ୍ତୋଷ ଜାହିର କରିଛନ୍ତି, ସେଇଥିପାଇଁ ହୁଏତ ଏ ପୁରା ଯେଉଁ ଭଙ୍ଗାଭଙ୍ଗିର ସ୍ଥିତି ଆସିଲା।
ସେପଟେ ସମାଜସେବୀ ଯିଏକି
ଏ ବାବଦରେ ଦୀପିକା କ'ଣ କହୁଛନ୍ତି, କ'ଣ ଆକ୍ଚୁଆଲି କନଭରସେସନ ହେଇଥିଲା ବସ୍ତି ବାସିନ୍ଦା ମାନେ ଆମେ ଯେଉଁ କହିବା ଯେଉଁ ତାଙ୍କର ସାହି ପଡ଼ିଶା ରହିଛନ୍ତି ତାଙ୍କ ସହିତ ତାଙ୍କର?
ନିଶ୍ଚିତ ରୂପେ ସାହି ବାସିନ୍ଦା କହିବା କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ଦୀପିକା 10 ଦିନ ଧରି ବସିଥିଲେ, ସହଯୋଗ କରୁଥିଲେ, କିନ୍ତୁ ଦୀପିକାଙ୍କର କିଛି ବ୍ୟବହାର ବୋଧେ ସାହି ଲୋକଙ୍କୁ କ୍ଷୁବ୍ଧ କରିଥିଲା, ତେଣୁକରି ଏଭଳି ପରିସ୍ଥିତି ଉପୁଜିଲା କି ଯାହାକି ପ୍ରତିକ୍ରିୟା କହୁଛନ୍ତି। ଏମିତି କ'ଣ ଉପୁଜିଲା ଯେ ବାସ୍ତବରେ ଏଭଳି ଏକ ସ୍ଥିତି ଦେଖାଗଲା?
ଆଚ୍ଛା, ତାଙ୍କୁକୁ ବେ କରିଦେଲା ବେଳକୁ ତାଙ୍କୁ ପ୍ରୋବ୍ଲେମ୍ ହେଇଗଲା। ଆଉ ମୋର ମାନ ମର୍ଯ୍ୟାଦା ଯେଉଁ ମୋତେ ଦି ଅକ୍ଷର ଭାଷାରେ ଦାରିଆଣୀ ମାରିଆଣୀ ଯାହା ବି ଲାଙ୍ଗୁଏଜରେ ଗାଳି କରୁଛନ୍ତି ମୋର, ଆଉ ଯଦି ତାଙ୍କୁ ଏତେ ପ୍ରୋବ୍ଲେମ୍ ହେଉଛି, ତାଙ୍କ ଦ୍ୱାରା ତ ବସିନି। ମୁଁ ମୋ ହଜବେଣ୍ଡକୁ ମାଗିଲି ନ୍ୟାୟ, ତାଙ୍କୁ ତ ମାଗିନି ନା, ମୋ ହଜବେଣ୍ଡକୁ ମାଗୁଛି। ଯଦି ମୋତେ ଏଇ ଟାଇପ୍ର ଯଦି କହୁଛନ୍ତି, ଚାଲନ୍ତୁ, ତାଙ୍କେ ଯଦି ନା ଦେଇପାରିବେ, ତାଙ୍କେ ଯଦି କରିପାରିବେ, ଚାଲନ୍ତୁ ଉଠିଯିବି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, କିଛି ରୁକ୍ଷ ଭାଷାରେ ପ୍ରୟୋଗ କରିଥିଲେ ଏବଂ କିଛି ମିସବିହେଭ୍ କରୁଥିଲେ, ଯାହାଫଳରେ କି ଉତ୍କ୍ଷିପ୍ତ ହୋଇଥିଲେ। ତେଣୁକରି ଯେ କଥା ହେଉଛି, ଯେଉଁ ଦାବି ରହିଛି ଯେ ଛୁଆର ହକ୍ ଦରକାର ଏବଂ ସ୍ତ୍ରୀର ହକ୍ ଦରକାର, ସ୍ୱାମୀ ଦରକାର, ଯେଉଁ ହକ୍ ନେଇକି ବସନ୍ତି, କାହିଁକି ଜିଏନ୍ଏ ଟେଷ୍ଟ ଆସିଛି, ଏ ସେ ଘଟଣା ମଧ୍ୟ କୋର୍ଟରେ ବିଚାରାଧୀନ ରହିଛି। ତେବେ ବିଚାରାଧୀନ ଥିବା ସମୟରେ ଶାନ୍ତି ଶୃଙ୍ଖଳା ଭାବେ ଘର ସମ୍ମୁଖରେ ବସିଥିବା ବେଳେ ଏଭଳି ପରିସ୍ଥିତି କାହିଁକି ଉପୁଜିଲା ଏବଂ ଏଥିପାଇଁ କିଏ ଦାୟୀ, ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଅନ୍ୟପଟେ ଶାନ୍ତି ଶୃଙ୍ଖଳା ସହିତ ବସିଥିବା ବେଳେ କାହିଁକି ଏଭଳି ଉପୁଜିଲା ବୋଲିକି ଓଲଟା ଦୀପିକା ମଧ୍ୟ ପ୍ରଶ୍ନ କରିଛନ୍ତି।